ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ଆଜି ଆମ ଓଡ଼ିଶାରେ ଭାରତୀୟ ଯବାନ କିସାନ ପାର୍ଟିର ନୂଆ ଲଞ୍ଚ କରିଛି, ଯେଉଁଥିରେ ଆମର ଯବାନ ନେତା ଆଉ କିସାନ ନେତାମାନେ ଏଥିରେ ରହିବେ। ଆଗକୁ ଆମେ ଯେଉଁ ସାଧାରଣ ଇଲେକ୍ସନ୍ ଆସୁଛି, ସେଥିରେ ଯୋଗଦାନ କରିବୁ। ପ୍ରତ୍ୟେକ ସିଟ୍ରୁ ଆମର ଯବାନ ଆଉ କିସାନ ନେତା ଏଥିରେ ଯୋଗଦାନ କରିବେ।
ଫାର୍ଷ୍ଟ ଟାଇମ୍ ଆଜି ଫର୍ମେସନ୍ ହେଲା ନା ଆଗରୁ ହେଇଥିଲା?
ନାଇଁ, ଆଗରୁ ହେଇଥିଲା।
କୋଉ ମସିହାରେ ହେଇଥିଲା ଆପଣଙ୍କର?
ଇଏ 2021 ମସିହାରୁ ଇଏ ଫର୍ମେସନ୍ ହେଇଥିଲା। ପ୍ଲସ୍ 2021 ମସିହାରୁ ଇଏ କେରଳରେ ଚାରିଟା ସିଟ୍ରେ ଆମେ ଲଢ଼ିଥିଲେ, ସେଥିରେ କିଛି ଫଳପ୍ରଦ ହେଇନଥିଲା। କିନ୍ତୁ ବର୍ତ୍ତମାନ ଆମେ ଅଲ୍ ଇଣ୍ଡିଆ ବେସିସ୍ରେ ଆମର ଯେଉଁ ଲୋକସଭା ଇଲେକ୍ସନରେ ଯୋଗଦାନ କରୁଛୁ ଆଉ ଓଡ଼ିଶାର ବିଧାନସଭା ଇଲେକ୍ସନରେ ଆମେ ଯୋଗଦାନ କରିବୁ।
ଫାର୍ଷ୍ଟ ଟାଇମ୍ ଏଥରକ?
First time.
147 ବିଧାନସଭା।
ନାଇଁ, 147 ନୁହଁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ପାଖାପାଖି 50 କ୍ୟାଣ୍ଡିଡେଟ୍ ଆମେ ଛିଡ଼ା କରିବୁ ଓଡ଼ିଶାରୁ। ଆଉ
21 ଲୋକସଭା ଆସନ ଅଛି, କେତେଟା ଠିଆ କରିବେ?
21ରୁ ପ୍ରାୟ 10 ଜଣ, 10ଟା ଲୋକସଭା ଆସନରୁ ଆମର ଠିଆ କରିବୁ।
ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ?
ଲାଲ ବାହାଦୁର ଶାସ୍ତ୍ରୀଙ୍କର ସେଇ ଯେଉଁ ନାରା ଜୟ ଯବାନ ଜୟ କିସାନ, ଯେଉଁଥିରେ କି ଯବାନ ଆଉ କିସାନ ନେତାମାନେ କି ସେଇ ଯେଉଁ ଜନଜାତି ପାଖାପାଖି 80% ଲୋକ ରହୁଛନ୍ତି, କିନ୍ତୁ ସେମାନଙ୍କୁ ଅଣଦେଖା କରାଯାଉଛି। ଆପଣ ଜାଣିଥିବେ, କିସାନମାନଙ୍କୁ ତାର ମିନିମମ୍ MSP ଦିଆଯାଉନାହିଁ, ଯବାନମାନଙ୍କୁ ତାଙ୍କ ହକ୍ ଦିଆଯାଉନାହିଁ, ଯବାନମାନଙ୍କୁ ତାଙ୍କ ହକ୍ ଛଡ଼େଇ ନିଆଯାଉଛି। ସେଥିପାଇଁ ଆମର ଯେଉଁ ଯବାନ ଆଉ କିସାନ ପାର୍ଟି ଇଏ ଆଗକୁ ନିଶ୍ଚିତ ଗୋଟେ ନ୍ୟାସନାଲ୍ ଦଳ ଭାବେ ଗଠିତ ହେବ ଆଉ ଏଇ ଇଲେକ୍ସନରେ ପାଖାପାଖି 250ରୁ ଅଧିକ ସିଟ୍ ଆଣିକି ଆମେ ସରକାର ଗଠନ କରିବୁ। ସେଥିପାଇଁ
ମାଇସେଲ୍ଫ ଭେଟରାନ୍ ରଞ୍ଜନ କୁମାର କର। ଆଜି ଯେଉଁ ଭାରତୀୟ ଯବାନ କିସାନ ପାର୍ଟି ଓଡ଼ିଶାରେ ଲଞ୍ଚ ହେଲା, ସତ ଜଣେ ମହାତ୍ମା, ମୁଁ ତାଙ୍କୁ ମୋର ଶ୍ରେଷ୍ଠତମ ଗୁରୁ ବୋଲି ଭାବେ, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସେ ଯାହା କରିଗଲେ ତ 90 ବର୍ଷର ବଞ୍ଚିଥିବା ବୟସର ଲୋକ ବି କରିଯାଇନି, ତାଙ୍କ ପୂର୍ବରୁ ବି କରିଯାଇନି। ତେଣୁ ଆପଣଙ୍କ ଭିତରେ ଦମ୍ ଥିବା ଦରକାର, ଆପଣଙ୍କର ନିୟତି ସାଫ ଥିବା ଦରକାର। ଆପଣ ଏଠିକି ଲୋକଙ୍କର ଜନସେବା କରିବା ପାଇଁ ଆସିଛନ୍ତି। ସମସ୍ତଙ୍କ ଭିତରେ ଆତ୍ମା ଅଛି, ପରମାତ୍ମାଙ୍କର ଅଂଶ, ଏ ଭାବନା ନେଇକି ଆସିଥିବା ଦରକାର, ନା କି ଟିକେଟ୍ କିଣା ବିକା କରି କେବଳ ପଦପଦବୀ ହାସିଲ କରିବା ପାଇଁ। ଆଉ ଦ୍ୱିତୀୟ କଥା ପଚାରିଲେ, ବର୍ଷେ ପୂର୍ବରୁ କାହିଁକି ନ କରି ଏବେ କାହିଁକି କଲେ ସର୍ଟ ଟାଇମ୍ରେ, ଆମ ସେ କଥା ଆମେ କହୁଛୁ, ଯେହେତୁ ସାରା 140 ଓଡ଼ିଶାର 4.5 କୋଟି ଜନତା, ପ୍ରତ୍ୟେକ ଲୋକଙ୍କ ହୃଦୟରେ ଗୋଟେ ଇଣ୍ଡିଆନ୍ ଆର୍ମଡ଼ ଫୋର୍ସେସ୍ ପ୍ରତି, ଫୌଜୀମାନଙ୍କ ପ୍ରତି, ଯବାନ ଭାଇ ପ୍ରତି ଗୋଟେ ଶ୍ରଦ୍ଧା ସ୍ନେହ ଥାଏ। କୌଣସି ମୁହୂର୍ତ୍ତରେ ଯେକୌଣସି ପଲିଟିକାଲ ଲୋକ ହୁଅନ୍ତୁ, ନନ୍ ପଲିଟିକାଲ ହୁଅନ୍ତୁ, ଓକିଲ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଯେକୌଣସି ବର୍ଗ ସମାଜରେ ଯେକୌଣସି କମ୍ୟୁନିଟି, ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ଆମକୁ ସମସ୍ତେ ସମ୍ମାନ କରିଥାନ୍ତି। କାହିଁକି ଆମେ ସେମାନଙ୍କ ପାଇଁ ଆମ ସ୍ତ୍ରୀକି ବିଧବା କରିଦେଉ, ଆମର ପୁଅକୁ ଅନାଥ, ଝିଅକୁ ଅନାଥ କରିଦେଉ ଏବଂ ଗୋଟେ ମାଆର କୋଳରୁ ଗୋଟେ ଯବାନ ପୁଅ ଚାଲିଯାଏ।
ସମ୍ମାନ ଦେଉଛନ୍ତି, ଦେବେ ବି, କିନ୍ତୁ କହିବା ଅର୍ଥ ଯେ ଯେଉଁ ସମୟରେ କରିବା କଥା ସେ ସମୟଟା ଅନୁକୂଳ ନଥିଲା। କାରଣ ଆପଣ ଏଇ ଜଷ୍ଟ ଯେଉଁ ସମୟ କି ଆପଣ ଡିକ୍ଲାରେସନ୍ କରୁଛନ୍ତି, ସେଇଟା ବହୁତ ସର୍ଟ ପିରିୟଡ଼, ସେଇଟା କହିବା।
ଆଜ୍ଞା, ଏହାର ପଛରେ ମୁଖ୍ୟ କାରଣ ହେଲା, ଆମେ ଯେହେତୁ ଆମକୁ ସମସ୍ତେ ସମ୍ମାନ କରନ୍ତି, ଆମେ ପଲିଟିକ୍ସରେ ପଶିଲେ ଆମକୁ ଲାଞ୍ଛନା ମିଳିବ, ଆମକୁ ବଦନାମ ହେବ, କିଛି ବର୍ଗର କମ୍ୟୁନିଟି ଲୋକ ଆମକୁ ବିନା କାରଣରେ ଦୋଷାରୋପ କରିବେ। ସେଥିରୁ ଆମକୁ ସମ୍ମାନ ଅଲରେଡ଼ି ଅଛି, ତେଣୁ ଆମର ଦରକାର ନାହିଁ ପଇସା, ଆମେ ଯେତିକି ଅଛି ସେଥିରେ ସନ୍ତୁଷ୍ଟ, ତେଣୁ ଆମେ ସେଥିରେ ପଶିବାକୁ ଚାହୁଁନଥିଲୁ। କିନ୍ତୁ ଦୀର୍ଘ 2-3 ବର୍ଷ ହେଲା ଆମେ ଲଢ଼େଇ କରୁଛୁ ଇକ୍ୱାଲ୍ MSP, OROP ଏବଂ ଯେଉଁ ଅଗ୍ନିବୀର ସ୍କିମ୍, ଯେଉଁ ଚାଞ୍ଚଲ୍ୟକର ସ୍କିମ୍ କରାଗଲା ଇଣ୍ଡିଆନ୍ ଆର୍ମି ପ୍ରତି। ତାପରେ ଓଡ଼ିଶା ସରକାର ଆମ ଜମି ଛଡ଼େଇ ନେଲେ, ଆମର ବିଧବା ଯେଉଁମାନେ ହେଇଗଲେ ବୀରନାରୀ, ସେମାନଙ୍କୁ ତାଙ୍କ ନ୍ୟାୟ ଦେଲେନି। ପୋଲିସ ଷ୍ଟେସନରେ ଏଇ ନେତାମାନଙ୍କ ପ୍ରରୋଚନାରେ ଆମ ପ୍ରତି ଦୁର୍ବ୍ୟବହାର କଲେ, ଆମର ଲୋକମାନଙ୍କୁ ମର୍ଡ଼ର କରାଗଲା, ଆମର ଲୋକମାନଙ୍କୁ ପିଟାଗଲା, ଯବାନମାନଙ୍କୁ କେବଳ ଏ ଯେଉଁ ଘୃଣ୍ୟ ପଲିଟିକାଲରେ ଥିବା ଘୃଣ୍ୟ ବ୍ୟକ୍ତି, ଏମାନେ ନେତା ନୁହନ୍ତି, ଏମାନେ ହେଉଛି ଘୃଣ୍ୟ ପଲିଟିସିଆନ୍। ତେଣୁ ଏସବୁ ବିଷୟ ନେଇକି ଆମେ ପଲିଟିକାଲ ଦଳ ଗଠନ କରିବା ପାଇଁ ଦୀର୍ଘ 3 ବର୍ଷର ସଂଘର୍ଷ ପରେ ବିଚାର କଲୁ। କିନ୍ତୁ ସେ ଆଜି ମାନେ ବହୁତ ସର୍ଟ, ଆପଣଙ୍କ କଥା ନିହାତି ପ୍ରଯୁଜ୍ୟ, ବହୁତ କମ୍ ସମୟ ଭିତରେ କରିଛୁ। ଏଥରକ ଆମେ କ୍ୟାଣ୍ଡିଡେଟ୍ ଠିଆ କରୁଛୁ ଏବଂ ଆଗାମୀ ଦିନ ପୁରା ଲମ୍ବା ଲଢ଼େଇ ଚାଲିବ ପୁରା ଦେଶର ପାଇଁ। ଆଉ ପୁଣି 29ରେ ପୁଣି ହେବ ଲଢ଼େଇ, ଲଢ଼େଇ ସରିନି।
ୟା ଉପରେ ଗୋଟେ ସୁପ୍ରିମକୋର୍ଟରେ ଗୋଟେ କେସ୍ ହେଇଛି ଯେ ଯେଉଁମାନେ ସବୁ ରାଜନୈତିକ ଦଳ ଲୋକ ଛିଡ଼ା ହେଇଛନ୍ତି, ସେବା ପାଇଁ ଆସୁଛନ୍ତି, ସେମାନେ ଦରମା ପାଇଁ ବହୁତ ନିଜେ ନିଜେ ବଢ଼େଇ ଦେଉଛନ୍ତି ପ୍ରତି ଥର, କ'ଣ କହିବେ?
ଏ ବିଷୟ ନେଇକି ବହୁତ ବଢ଼ିଆ କୋଶ୍ଚିନ୍ଟା ଆପଣ ପଚାରିଛନ୍ତି, ଅତ୍ୟନ୍ତ ମୋ ମନର କଥା ଛଡ଼େଇ ନେଇଛନ୍ତି। ଯେଉଁମାନେ ଆଜି ସମସ୍ତଙ୍କର ପେନସନ୍, ସମସ୍ତ ବର୍ଗର ପେନସନ୍, ଯେକୌଣସି ବର୍ଗ, ଶିକ୍ଷକ ହୁଅନ୍ତୁ, ପାରାମିଲିଟାରୀ ଫୋର୍ସେସ୍ ହୁଅନ୍ତୁ, ସମସ୍ତଙ୍କର ପେନସନ୍ ବନ୍ଦ କରି ନିଜର ପେନସନ୍ ହାତେଇ ସେବା ନାଁରେ ଆଜି ଭକୁଆ ବନାଉଛନ୍ତି, ସାରା ଜନତାଙ୍କୁ ଲୁଟିକି ଖାଉଛନ୍ତି, ଟିକେଟ୍ କିଣାବିକା କରୁଛନ୍ତି। ତାଙ୍କର ମୁଁ ଆଜି ଏଇ ପ୍ଲାଟଫର୍ମରୁ ଆଜି ଆପଣଙ୍କୁ ଏଇ ପବିତ୍ର ଭୂମି ଜଗନ୍ନାଥ ଭୂମିରୁ ଆଜି ରାମନବମୀର ପବିତ୍ର ଅବସରରେ ଆପଣଙ୍କୁ ଏ ବାଦା କରୁଛି, ଭାରତୀୟ ଯବାନ କିସାନ ପାର୍ଟିର କୌଣସି ବ୍ୟକ୍ତି MLA ହେଇସାରିଲା ପରେ, MP ହେଇସାରିଲା ପରେ ପେନସନ୍ ନେବେ ନାହିଁ। ଏହା ଆମର ମ୍ୟାନିଫେଷ୍ଟୋ ଭିତରେ ଅଛି, ଏହା ଆମ ସଂକଳ୍ପବଦ୍ଧ। ଯଦି ଆମେ ପେନସନ୍ ନେବୁ ତାହେଲେ ସମସ୍ତ ଜନତାକୁ ଆଗେ ପେନସନ୍ ଦେବୁ, ତାପରେ ଆମେ ପେନସନ୍ ନେବୁ।
दीजिए।
मैं सुरेश कुमार, भारतीय जवान किसान पार्टी के महासचिव हैं और उड़ीसा में हमारे जो संयोजक है उमेश, उनके कहने पर और उनके निमंत्रण पर हम यहाँ पे आए हुए हैं।
ମାଇସେଲ୍ଫ ମିଲିଟାରୀ ଭେଟରାନ, ମୁଁ ଇଣ୍ଡିଆନ୍ ଆର୍ମି ମୁଁ ବହୁତ Social activist.
सो आज जो एक आप लोगों के सामने हमारा जो परिचय देने के लिए और हमारा जो एजेंडा है मैनिफेस्टो के आपके सामने रखने के लिए जो चांस आपने दिया है, डेफिनेटली हम आपसे आपको बहुत ही आदर और आभारी प्रकट कर रहा हूँ।
आज
इवन मीडिया का जो स्वतंत्रता है वो भी अभी का गवर्नमेंट में नहीं है, तो ये सब को दोबारा से हम लेके आएंगे, वादा करता हूँ। ये इस हिसाब से जो हम लोग ये पार्टी का नामांकन किया है और पार्टी को इस इलेक्शन में सबके सामने, लोगों के सामने लेके आए हुए।
ଏଇ ଯେଉଁ 4.5 କୋଟି ଓଡ଼ିଆ କୁହନ୍ତୁ କିମ୍ବା 140 କୋଟି ଭାରତୀୟ ମାନଙ୍କ ସହିତ ଆଜି ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି, ଦୀର୍ଘ 76 ବର୍ଷ
आपका मुद्दा क्या है?
हमारा मुद्दा इक्वालिटी है, MSP, किसान का MSP को लागू करना है, OROP जो जवान का जो OROP, ये मेन मुद्दा मैं बात कर रहा हूँ।
ସ୍ୱାଧୀନତା ପରେ ବି ସେମ୍ ପରିସ୍ଥିତି, ସେମ୍ ସ୍ଥିତି, ସେଇ ଟିକେଟ୍ କିଣା ବିକା ଇଲେକ୍ସନ ପୂର୍ବରୁ ପାର୍ଟି ଦଳ ଅଦଳ ବଦଳ ନିଜ ସ୍ୱାର୍ଥ ପାଇଁ।
मुद्दा ऑलरेडी जो है हमारा इसमें नोटिफिकेशन में दिया हुआ आप लोगों को, ये दो चीज़ हम लागू करना चाहते हैं, ठीक है।
ଆଜି ଯେଉଁ 10% ଲୋକଙ୍କ ପାଖରେ 1947 ମସିହାରେ 90% ସମ୍ପତ୍ତି ଥିଲା, ଆଉ 90% ଲୋକଙ୍କ ପାଖରେ 10% ସମ୍ପତ୍ତି ଥିଲା, ଆଜି ସେଇ ସ୍ଥିତି।
और क्या आगे जो क्या का
चुनाव के बाद पता चलेगा कि आगे का क्या, आगे क्या इरादा नहीं, इरादा तो हमारा नेक है, क्योंकि हम करप्शन फ्री गवर्नमेंट तो सभी बोलेंगे करेंगे करेंगे, बट आप एक भी देख बताइए, आज जो भी गवर्नमेंट यहाँ पे चलो BJD जो भी हो, उन लोग अपना फैमिली पे जो है फैमिली के लिए केवल बना दिया है, ये एक प्रोफेशन बना के रख चुका है डेफिनेटली।
5 ଟଙ୍କିଆ ଡାଲମା ଭାତ ପାଇଁ ଆଜି ବି ଲାଇନ୍ ଲଗାଉଛନ୍ତି, ଟଙ୍କିକିଆ ଚାଉଳ ପାଇଁ ଆଜି ବି ଲମ୍ବା ଲାଇନ୍ ଲାଗୁଛି। କୌଣସି ସୁଧାର ନାହିଁ। କିଛି ଲୋକ, କିଛି ମୁଷ୍ଟିମେୟ ବ୍ୟକ୍ତି ତାଙ୍କର ହାତେଇଛନ୍ତି, ପୁଞ୍ଜିପତିଙ୍କ ହାତରେ ଆଜି ବି ସରକାର ତାଙ୍କ ପାଖରେ ବିକ୍ରି, ଆଉ ପୁଞ୍ଜିପତି ମାନେ ତାଙ୍କର ସାଣ୍ଠଗାଣ୍ଠ ତାଙ୍କ। ତେଣୁ ଆଜି ଏ ଯେଉଁ
उसके आप कैसे उसके जो अभी तीन तो पार्टी यहीं पे हैं और आप कैसे उसके
ଭାରତୀୟ ଯବାନ କିସାନ ପାର୍ଟି ଏଟା ଗଠନ କରାଯାଇଛି, ଏହା କେମିତି ଗଠନ କରାଯାଇଛି, ଏକ ଆନ୍ଦୋଳନରୁ ସୃଷ୍ଟି ହେଇଛି।
आप बताइए कि हर उन लोग ये 5 साल ये 76 साल क्या किए हैं सब लोग।
ଆମେ ଆମର ଯନ୍ତର ମନ୍ତର ଏବଂ ଏ ଯେଉଁ ଆମର ଯେଉଁ
उन लोग अब अभी और 5 साल मुझे दीजिए, क्या करोगे आप?
नहीं,
आप लिख के
PMG ସ୍କୋୟାରରେ ଆମେ ଦୀର୍ଘ ଲଢ଼େଇ
उसके पास पैसा है और धन बल है,
पैसे कहाँ से आया है?
କରିଥିଲୁ ଇକ୍ୱାଲ
सब कुछ है।
तो वैसे तो ये बात है, तो ये सबको जानता है पैसा है, वो पैसा बनाया कहाँ से है, जिसके पास पैसा है सब कुछ है, ठीक है।
MSP କି ନେଇକି। ଯେଉଁ ଯବାନ ମାନେ ସହାଦତ ଦିଅନ୍ତି ରାଷ୍ଟ୍ର ପାଇଁ ଏବଂ ୟୁନିଟି ଇଣ୍ଟିଗ୍ରିଟି ପାଇଁ ସହାଦତ ଦିଅନ୍ତି, ମାଟିର ରକ୍ଷା କରନ୍ତି, ସେଇ ମାଟି ଏଇ ଓଡ଼ିଶା ସରକାର 2014ରେ ଗୋଟେ ନୋଟିଫିକେସନ କରି ସମସ୍ତ ଷ୍ଟେଟ୍ରେ ଥିବା ସତ୍ତ୍ୱେ ଆମଠୁ ଚାଞ୍ଚଲ୍ୟକର ଏବଂ ଷଡ଼ଯନ୍ତ୍ରକାରୀ ଏବଂ ଚଞ୍ଚକତାର ସହିତ ଆମଠୁ ଛଡ଼େଇ ନେଇଛନ୍ତି।
तो हम भी जवान थे, तो काफ़ी जवान है जिसके बदौलत उन लोग जो है अभी तक जिए हैं यहाँ पे। सो डेफिनेटली जो है, आप बताइए, आप लोग के बच्चों के किसी के लिए जॉब है यहाँ पे? जॉब है किसी का? कोई का एक भी जॉब नहीं। आप बता सकते आज MTech पढ़े बोले, डबल डबल ग्रेजुएट लेकर लोग यहाँ घूम रहे हैं, कौन सा जॉब यहाँ पे आप बताइए।
ବାରମ୍ବାର ରିକ୍ୱେଷ୍ଟ କରିକି ତାଙ୍କ ପାଖକୁ ଗଲା ପରେ ମଧ୍ୟ ଆମକୁ ଓଡ଼ିଶା ସରକାର ବିଲକୁଲ କର୍ଣ୍ଣପାତ କରିନାହାନ୍ତି, ଯାହାକି ଏବଂ ଏହା ଏକ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରାଯାଇଛି।
सो हम चेंजेस लेके आएंगे बोल रहे हैं, मतलब आप एक बार चांस तो दीजिए, हैं? जब इतना साल उनके लिए आप दिया है, एक बार इस जवानों को भी दे सकते हैं, इतना ही कह रहा हूँ मैं ये, क्योंकि आप ही है जो कि कोई भी विकल्प लेके आने के लिए आपका बहुत बड़ा सपोर्ट होना चाहिए।
ଦେଶର, ଓଡ଼ିଶାର ସମସ୍ତ ଜନସାଧାରଣ ସମସ୍ତେ ହେଉଛନ୍ତି କୃଷକ, ଏମାନେ ଆମକୁ ସମ୍ମାନ କରନ୍ତି। ତେଣୁ ଆମେ ତାଙ୍କ ପାଇଁ ଏକ ବିକ ଗୋଟେ ଲମ୍ବା
भाई परिचय
अभी देश की 40 लाख पूर्व सैनिक और हमारे 80 करोड़ किसान भाइयों ने मिलकर ये हमारे भारतीय जवान किसान पार्टी को आगे बढ़ाएंगे।
ଜୋରଦାର ଲଢ଼େଇ ଚାଲିବ, ଆଉ ଏଟା ଓଡ଼ିଶାରୁ ଆରମ୍ଭ ହେବ ଆଉ ସଂସଦ ଭବନ ତକ ପହଞ୍ଚିବ।
और देश में जो स्थिति है आजकल, जो मंदिर मस्जिद इसका राजनीति है, गंदगी जो इन्होंने फैलाया राजनीति में, उसको साफ करने के लिए हमारा जो पूर्व सैनिक है वो पॉलिटिक्स में उतरे हैं।
ମନ ଭିତରେ ଅଛି, କିନ୍ତୁ
नहीं तो हमको क्या जरूरत है इनको पॉलिटिक्स में आने की?
ଦେଖନ୍ତୁ, ଆମେ ତ ସୈନିକ ଲୋକ, ଆମେ ସମସ୍ତଙ୍କ ହୃଦୟରେ ଅଛୁ।
तो ये कौन साफ करेगा इतनी गंदगी फैलाए हुए पॉलिटिक्स में?
ତେଣୁ ଗୋଟେ
तो इनको साफ करने के
नहीं,
ରାଜନୈତିକ ଦଳ
लिए
आपको आप इतना देर क्यों किए?
କରିକି ଗୋଟେ MLA ହେଇ, MP ହେଇ ଆଉ ଥରେ ହୃଦୟରେ ଅଲରେଡ଼ି ଆମେ ଅଛୁ।
आगे तो जल्दी आना चाहिए था कि उसके साथ कॉन्टेस्ट करने के लिए। इतना देर होने से
अभी
140 କୋଟି
कैसे होगा?
सबको आने का एक टाइम है, सबके लिए एक टाइम है।
ଭାରତୀୟ ଏବଂ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛୁ। କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁ ପଲିଟିକାଲ ପାର୍ଟି ମାନେ ହାଁ ଧପଡ଼ କରି 5 କୋଟି 3 କୋଟି ଦେଇ ଟିକେଟ କିଣା ବିକା ହେଉଛି ସୋସିଆଲ ମିଡ଼ିଆରେ, ଆପଣମାନେ ସବୁ ମିଡ଼ିଆ ଭାଇମାନେ ଭଲ ଭାବରେ ଜାଣିଛନ୍ତି, ତ ସେମାନେ କେଉଁ ପ୍ରକାର ସ୍ୱଚ୍ଛ ଶାସନ କରିବେ?
तो अभी उस टाइम आ गया जो देश को रक्षा किया जवान और जो देश का अन्नदाता है जो किसान, वो सब मिलके, क्योंकि आज दोनों सड़क पे आए हैं, दोनों जवान और किसान दोनों सड़क पे आजकल MSP को लेके, OROP को लेके, ये सब चीज़ को लेके।
ଭୋଟରମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ, ଆପଣ ଗୋଟିଏ ଦିନ ପାଇଁ ଆପଣଙ୍କ ଭୋଟର କଷ୍ଟ ହେଉଛି, ଗୋଟିଏ ଭୋଟର କଷ୍ଟ 1 କ୍ରୋଡ଼ ଏବଭ।
तो हम ये जो पॉलिटिकल गंदगी है उसको साफ करने के लिए जो हमने देश का सीमा पे जो अपना जान लगा के जो सर्विस किया है और हम जनता को भी ऐसा सेवा करना चाहता है, उसी के लिए हम
ତେଣୁ ସେ ଭୋଟକୁ, ମୂଲ୍ୟବାନ ଭୋଟକୁ ଠିକ ଜାଗାରେ ଦିଅନ୍ତୁ, ବିକ୍ରି ହୁଅନ୍ତୁ ନାହିଁ ଏମାନଙ୍କ ସାମ୍ନାରେ ଯେଉଁମାନେ ଦଲାଲି କରି ଆଜି ଦୀର୍ଘ 76 ବର୍ଷ ଦେଶ ସ୍ୱାଧୀନତା ହେଲା ପରେ ବି ଆଜି ବି 5 ଟଙ୍କିଆ ଡାଲମା ଭାତରେ ଲାଇନ୍ ଲାଗୁଛି, ଟଙ୍କିକିଆ ଚାଉଳ ପାଇଁ ଲାଇନ୍ ଲାଗୁଛି।
पॉलिटिक्स में उतरा है। तो इसको साफ करने के लिए तो हमारा इस चुनाव में पहले चरण में हमने 127
ଏହାରୁ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ କ'ଣ ହେଇପାରେ?
ଯେଉଁ 2014ରେ ଜଣେ ଆମର ଜଣେ ବହୁତ ବଡ଼ ମାନେ ନେତା କହିଥିଲେ ଯେ ସୁଇସ୍ ବ୍ୟାଙ୍କର ସମସ୍ତ ଆକାଉଣ୍ଟ ଫ୍ରିଜ୍ କରାଯାଇ ସମସ୍ତଙ୍କ ଆକାଉଣ୍ଟରେ 15 15 ହଜାର କଳା ଧନ ଡିପୋଜିଟ୍ କରିଦିଆଯିବ।
उम्मीदवारों को खड़ा किया। आने वाला टाइम में हम हमारा उम्मीद करता हूँ 400 से ज़्यादा कैंडिडेट्स को हम बेस भर के, ऐसा कोई पार्टी नहीं आज तक किया है, यह रिकॉर्ड हो इतना कैंडिडेट, क्योंकि हमारा पहुंच है हर स्टेट में है।
ତ ଏଇ ଟାଇପ୍ର ଜୁମଲା କେତେ 15 15 ଲକ୍ଷ ଆସିଲା, ଆପଣ ଭଲ ଭାବରେ ଜାଣିଛନ୍ତି। ଏଇ ଟାଇପ୍ର ଜୁମଲା ପ୍ରତି ଇଲେକ୍ସନ ପୂର୍ବରୁ ଦିଆଯାଏ ଏବଂ 5 ବର୍ଷ ଆପଣ ତାକୁ।
तो हम ये पॉलिटिकल गंदगी जो फैला है उसको साफ करने के लिए।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।